ମଣିଷ ଏଠି ଫସିଗଲା।
मेरा भाई पवन को भाई को सपोर्ट करो।
Hello guys, welcome back my channel. ମୁଁ ହେଉଛି ପପନ କୁମାର। ଆଉ ଆଜି ଆକ୍ଚୁଆଲି ସଣ୍ଡେ ଅଛି, ତ ଆଜି କ'ଣ କରିବି ଦେଖାଯାଉ। ଆଜି କ'ଣ ଦିନଟା କେମିତି କ'ଣ କରୁଛି, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆଉ ମୋ ପଛପଟେ ଦେଖେଇ ଦେଉଛି, ମୋ ପଛପଟେ ଅଛି ବାଲକନି, ଆମ ବାଲକନି, ଯେଉଁଟାକି ଆପଣଙ୍କୁ ଆଗରୁ ବି ଦେଖେଇଛି, ଆଜି ବି ଦେଖେଇଛି। ତ ଡ୍ରେସ୍ ପତ୍ର କିଛି ଶୁଖେଇଛି କାଲି ସଫା କରିକି। ତ ଚାଲନ୍ତୁ, ଏବେ ମୁଁ ଆକ୍ଚୁଆଲି ଏବେ 10ଟା ହେଇଯାଇଛି, ମୁଁ ଟିକେ ଲେଟ୍ରେ ଟିକେ ଉଠିଲି। ତ ଆଜି ସଣ୍ଡେ ଯେହେତୁ ଟିକେ ଲେଟ୍ରେ ଉଠିଲି, ତ ଭୋକ ଜୋର ହେଉଛି। ତ ମୁଁ ଆଗେ ଟିକେ ଖାଇଦିଏ, ଆମ କ୍ୟାଣ୍ଟିନରେ ଯାଇକି ଆଜି କ'ଣ ହେଇଥିବ ଟିକେ ଖାଇଦିଏ, ଆସିକି ଆପଣଙ୍କ ସହିତ ପୁଣି ଆଉଥରେ କଥା ହେଉଛି। ମୋ ଚପଲ ଗଲା ପରେ ଏଇଟା ହେଉଛି ମୋ ଚପଲ, ଏଠି ହେଉଛି ମୋ ଚପଲ। ସୋ ବ୍ରେକଫାଷ୍ଟ କରିକି ଆସିଯାଇଛି। ଆଉ ମୋ ବେଡ଼କୁ ଆପଣଙ୍କୁ ଯଦି ଦେଖେଇବି, ମୋ ବେଡ୍ ଏତେ ଅସନା ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ବେଡ୍, ମୋବାଇଲ ଗୋଟେ ପଡ଼ିଛି, ସେ ଭଙ୍ଗା ମୋବାଇଲ। ତ ଏସବୁ ଜିନିଷ, ମୋ ବେଡ଼ଟା ଏମିତି ଆଜି ଟିକେ ବାଗେଇବାର ଅଛି। ଆଉ ତ ଆଜି ଟିକେ ଖାଇବା ଆଜି ଭଲ ହେଇଥିଲା, କାହିଁକିନା ଆଜି ଦୋସା ହେଇଥିଲା। ଦୋସା କହୁଛି, ଦୋସା ଆଉ ଚଟଣି, ମାନେ ତାଙ୍କ ଦୋସା କହିବାକୁ ଗଲେ ଆମର ଯୋଉଟା ଚକୁଳି, ତାଙ୍କର ସେଇଟା ହେଉଛି ଦୋସା। ତ ଏସବୁ। ଆଉ ଏବେ ମୁଁ ଟିକେ ଯାଉଛି, ମାନେ ଟିକେ ସଜାଡ଼ା ସଜାଡ଼ି ଟିକେ କରିଦିଏ, କାହିଁକିନା ରୁମ୍ଟା ଟିକେ ଅସନା ହେଇଛି। ଆଉ ଏସବୁ କଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତାପରେ ଗାଧେଇବାର ବି ଅଛି। ଗାଧେଇ ସାରିବା ପରେ ମୁଁ ଟିକେ ମାର୍କେଟ ଟିକେ ଯିବି ବୋଲି ଭାବୁଥିଲି। ଟିକେ ମାର୍କେଟ ଟିକେ ଅଲଗା ଜିନିଷ ଟିକେ କ'ଣ ଆଣିଥାନ୍ତି, ସବୁ ସରିଯାଇଛି। ତ ଗଲାବେଳେ ଦେଖେଇବି ଆପଣଙ୍କୁ। ଆଉ ସୋ ଗାଇସ୍, ବହୁତ ବଡ଼ ଦୁଃଖର ଗୋଟେ ବିଷୟର କଥା ଆଜି, ମାନେ ଆକ୍ଚୁଆଲି ଆମ ଓଡ଼ିଶାରେ ଏବେ ଚୀନର ଗୋଟେ କରୋନା ଭାରିଏଣ୍ଟ ନୂଆ ରୂପରେ ପୁଣି ଚାରିଆଡ଼େ ବ୍ୟାପିଲାଣି, ଆଉ ଓଡ଼ିଶାରେ ସେଟା ବି ମାଡ଼ିଗଲାଣି। ଆଉ ଇଣ୍ଡିଆରେ ଏବେ ବହୁତ ଦିନକୁ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତ ଯେଉଁଟାକି ଆମ ପାଇଁ ବହୁତ ମାନେ କଷ୍ଟଦାୟକ, ଯେଉଁଟାକି ଏବେ ଯଦି ଯିବା ପାଇଁ ବି ଚାହିଁବି ଘରକୁ ତ ଯାଇପାରିବିନି, କାହିଁକିନା ଏଠି ଫସିଗଲିନି। ତ ଏବେ ଯଦି ଘରକୁ ବି ଯିବା ପାଇଁ ହେଲେ ମାନେ ବହୁତ ସାରା ଚେକିଂ ହେବ, ଏସବୁ ଜିନିଷ ହେବ, ତ ବହୁତ ଦୁଃଖ ଲାଗୁଛି। ତ ମୋତେ ଲାଗୁଛି ଏବେ ଆଉ ଘରକୁ ଯାଇପାରିବିନି, କାହିଁକିନା ମୋତେ ବି ବହୁତ ଭଲ ଲାଗୁନି, କାହିଁକିନା ଘରକୁ ଯିବାର ଥିଲା ଟିକେ, ତ ଘରକୁ ଯାଇପାରିବିନି ଲାଗୁଛି। ଆଉ ଏଠି ମୋତେ କରୋନା ତାହେଲେ ଯିବା ପାଇଁ ଦେବନି ମୋତେ ଲାଗୁଛି। ଆଉ କେମିତି କ'ଣ ଆପଣମାନେ ସମସ୍ତେ ସେଫ୍ରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର ୟୁଜ୍ କରନ୍ତୁ, କାହିଁକିନା ମୁଁ ତ ଏବେ ବର୍ତ୍ତମାନ ରୁମ୍ ଭିତରେ ଅଛି ବୋଲି ମୁଁ ମାସ୍କ ପିନ୍ଧିନି, ନହେଲେ ଆପଣମାନେ କହିବେ କି ନିଜେ ତ ମାସ୍କ ପିନ୍ଧୁନି। ତ ଏତିକି ମୋର ଗୋଟେ ରିକ୍ୱେଷ୍ଟ କି ଏସବୁ କରନ୍ତୁ, ଯେମିତିକି ଚାରିଆଡ଼େ ଯେମିତି ବ୍ୟାପିବାରୁ ରଖିବା। ଆଉ ଗୋଟେ ଜିନିଷ ହେଉଛି, କେମିତି କ'ଣ ଯିବି ମୋତେ ଟିକେ କମେଣ୍ଟ ଟିକେ ସଜେଷ୍ଟ କରନ୍ତୁ, ଯେଉଁମାନେ ଜାଣିଛନ୍ତି କି ଏବେ ମୁଁ କେମିତି ଘରକୁ କ'ଣ ଯାଇପାରିବି, କାହିଁକିନା ଲକଡାଉନ୍ ଫକଡାଉନ୍ ହେଇଗଲେ, କାହିଁକିନା ଲକଡାଉନ୍ ନ ହେବା ପୂର୍ବରୁ ବି ଏଠି ବହୁତ ସାରା ଚେକିଂ ହେବ, ଏସବୁ ଜିନିଷ ମାନେ ଅନ୍ୟ ଷ୍ଟେଟ୍କୁ ଯାଇ ହେବନି, ଏମିତି ସବୁ ସିଷ୍ଟମ୍ ହେଇଗଲାଣି ଧୀରେ ଧୀରେ, ଆଗକୁ ବି ହେଇଯିବ ଯଦି ପ୍ରୋବ୍ଲେମ୍ ହେଇଯିବ। ଆଉ ଏସବୁ ଜିନିଷ ମୁଁ ଏଠୁ କେମିତି ବାହାରିବା ପାଇଁ ଟ୍ରାଏ କରୁଛି। ତ ମଣିଷ ଏଠି ଫସିଗଲା। ମୋତେ କିଛି ଗୋଟେ ସଜେଷ୍ଟ କରନ୍ତୁ, ଯଦି ଆପଣମାନେ ଜାଣିଛନ୍ତି ମୋତେ କିଛି ଗୋଟେ ସଜେଷ୍ଟ କରନ୍ତୁ, କାହିଁକିନା ମୁଁ ଆଜି ସକାଳୁ ନ୍ୟୁଜ୍ରେ ଦେଖୁଥିଲି କି ବହୁତ ସାରା ଚାରିଆଡ଼େ ବ୍ୟାପିଗଲାଣି। ଏତିକି ମୋର ରିକ୍ୱେଷ୍ଟ କି ମୋତେ ଟିକେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ମୁଁ ମୋ ନିଜ ଜନ୍ମ ମାଟିକୁ ଯିବା ପାଇଁ ବହୁତ ତରସିଲିଣି, କାହିଁକିନା ମୋତେ ଲାଗୁଛି ଆଉ ଯାଇପାରିବିନି। ଓଡ଼ିଶା ବହୁତ ଦୂର ଲାଗୁଛି ଏବେ, କାହିଁକିନା ଏସବୁ କରୋନା ଯେଉଁ ମାଡ଼ିଗଲାଣି, ମୋତେ ବହୁତ ଡର ଲାଗିଲାଣି କି ଓଡ଼ିଶା କେମିତି ଯିବି। ତ ଦେଖାଯାଉ କେମିତି କ'ଣ ଯିବି।
ସୋ ଲଞ୍ଚ ସରିଯାଇଛି। ଆଉ ଲଞ୍ଚ ସରିଲା ପରେ ମୁଁ ଏଠି ଟିକେ ଛିଡ଼ା ହେଇଛି, ଆମର ଯେଉଁଟାକି ବଡ଼ ବାଲକୋନିଟା ଯେଉଁଟା ଅଛି ଆମର ଏଣ୍ଟ୍ରାନ୍ସରେ, ତ ସେଠି ମୁଁ ଛିଡ଼ା ହେଇଛି। ଆଉ ବାହାରର କିଛି ନଜାରା ଏମିତି ଆପଣଙ୍କୁ ଦେଖେଇ ଦେଉଛି। ଏମିତିକା କିଛି ଭ୍ୟୁ। ଏମିତିକା। ଆଉ ଏଇଟା ହେଉଛି ଆମ ବାଟ। ଇଏ ହେଉଛି ସିଡ଼ି ଆସିବା ପାଇଁ। ଆଉ ଇଏ ହେଉଛି ଆମ ରୁମ୍। ତ ଛାଡ଼ନ୍ତୁ, ରୁମ୍ ତ ଦେଖିଛି ଆଗରୁ। ଆଉ ଆଜି ଟିକେ ଡ୍ରେସ୍ ଟିକେ ସଫା କରିବାର ଆଉ କିଛିଟା ଥିଲା, ତ ସଫା କରିବା। ଏପଟେ ହେଉଛି ଆକ୍ଚୁଆଲି ୱାସିଂ ମେସିନ୍ ରୁମ୍ଟା, ତ ସଫା କରିଦେଇଛି। ଆଉ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆଜି ସଣ୍ଡେ, ଆଜି ଫୁଲ୍ ଶୋଇବା। ଆଜି ପୁରା ଗୋଟେ ଦିନ ପୁରା ଛୁଟି, ପୁରା ଶୋଇବା। ଆଉ ଏସବୁ ଜିନିଷ। ତ ଏଠି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଏଠିକି ଯେ ଏଠି ମହାରାଷ୍ଟ୍ର ଲୋକମାନେ ବହୁତ, ମାନେ ବହୁତ ଚାଲାକ। ଆଉ କ'ଣ କହିବି, ଜାଣିଶୁଣି ମାନେ ପଇସା ମାରିବାରେ ଏକ୍ସପର୍ଟ। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଭୋଡ଼ାଫୋନ୍ ସିମ୍ କିଣିବା ପାଇଁ ଆଗରୁ। ତ କ'ଣ କଲେ ନା, ସେ ଫାଷ୍ଟ ମୋତେ 100 ଟଙ୍କା କହିଲା। ଦେନ୍ ତାପରେ ଯେତେବେଳେ ମୁଁ ସବୁ କିଛି କରିଦେଲା, ଡକୁମେଣ୍ଟେସନ୍ କରିସାରିଲା, କହିଲା 200 ଟଙ୍କା। ସରିଲା, ଦେଲି ବାଧ୍ୟ ହେଇକି, ଆଉ କ'ଣ କରିବି। ଟିକେ ବହୁତ ସ୍କାମ୍ ଆଉ ବହୁତ ଠକାମି। ତ ଯିଏ ବି ମହାରାଷ୍ଟ୍ର ଆସୁଛି, ମୁଁ କହିବି କି ଟିକେ ଦେଖି ଚାହିଁକି, କାହିଁକିନା ଏ ମହାରାଷ୍ଟ୍ର ଏତେ ବି ଆମ ପାଇଁ ସୁଇଟେବଲ୍ ନୁହେଁ। ଆଉ ଖାସ କରିକି ତ ଇଷ୍ଟର୍ଣ୍ଣ ଜୋନ୍ ପିଲାମାନଙ୍କୁ ବହୁତ ସେ ହଇରାଣ କରନ୍ତି। ଏସବୁ ଜିନିଷ ଆଉ ଏଇଆ। Good evening guys. ତ ଏବେ ଟାଇମ୍ ହେଇଯାଇଛି, ମାର୍କେଟ ଟିକେ ଯିବା, ଟିକେ ଚା ଟିକେ ପିଇବା ଆଉ ଟିକେ ସ୍ନାକ୍ସ କିଛି ଗୋଟେ ଖାଇବା, କାହିଁକିନା ଏଠି ତ କିଛି ନାହିଁ। ବଡ଼ା ପାଓ, ରସା ବଡ଼ା ପାଓ, ମିସଲ ପାଓକୁ ଛାଡ଼ିଦେଲେ, କିନ୍ତୁ ସନ୍ଧ୍ୟାବେଳେ ବି ଏଠି ପାଇବେନି। ତ ଦେଖାଯାଉ, ଟିକେ ଯାଉଛି ଟିକେ ସେ ଆମର ମାର୍କେଟ। ମାର୍କେଟ ତ କହିହେବନି, ଏଇଟା ଆକ୍ଚୁଆଲି ଗୋଟେ ଗାଁ ଛକ କହିଲେ ଚଳିବ। ତ ଏସବୁ ଜିନିଷ ଆଉ କ'ଣ ହେଇଥିବ ଦେଖାଯାଉ, ଖାଇବା ଆଉ। ଏଇଟା ହେଉଛି ମୋ ଚପଲ। ସୋ ଗାଇସ୍, ମୁଁ ପଳେଇ ଆସିଛି ମାର୍କେଟରୁ ଆଉ ଏବେ ଜ୍ୟାକେଟ୍ ଫ୍ୟାକେଟ୍ ଓହ୍ଲେଇ ଦେଇଛି ଆଉ କିଛି ସ୍ନାକ୍ସ କିଛି ଖାଇକି ଆସିଲି। କିନ୍ତୁ କ'ଣ କହିବି, ସେ ସ୍ନାକ୍ସ କାଲି ସେ ବିଷୟରେ କହିବି। ଆଉ ଆଜି ମୋ ସହିତ ଅଛି ମୋର ଜଣେ ମୋ ରୁମମେଟ୍ ଆଜି ଯିଏ ଅଛି, ତା ନାଁ ହେଉଛି, तुम्हारा नाम क्या है?
राहुल।
राहुल है उसका नाम। ତ ସେ କର୍ଣ୍ଣାଟକର, ସେ ହିନ୍ଦୀ ବି ଟିକେ ଭଲସେ କହିପାରୁନି। ତ ଏସବୁ ଜିନିଷ। ହାଇ बोल दो।
हाय।
बोलो कि भाई को चैनल को थोड़ा सपोर्ट करे।
मेरा भाई पवन को भाई को सपोर्ट करो, हमारा भाई है, सपोर्ट करो भाई।
ତ ଏସବୁ ଜିନିଷ। ତ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ଭାଇ ସହିତ ଟିକେ କଥା ହେବା। ଆଜି ଭାଇ ଟିକେ ଆଜି ବହୁତ ଖୁସି ଅଛି, ତା ସହିତ ଆଜି ଟିକେ କଥାବାର୍ତ୍ତା ହେବା। ତ ଆଜିକା ବ୍ଲଗ୍ଟା ଏଇଠି ରଖିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ବାଇ।